ହାଇ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଖାଲି ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ମକର ସଂକ୍ରାନ୍ତିକୁ ବିଭିନ୍ନ ନାଁରେ ପାଳନ କରନ୍ତି। ତ ଆମେ ବି ଭାବିଲୁ ଯେ ଛୋଟ ହଉ କି ବଡ଼ ହଉ, ଯାହା ହଉ, ଆମେ ବି ଟିକେ ସେଲିବ୍ରେସନ୍ କରିବୁ ଆଉ ଆପଣଙ୍କ ସହିତ ବି ସେୟାର କରିବୁ। ତ ଡଲି ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଆଉ ମୋର ଆଜି ନାଇଟ୍ ଡ୍ୟୁଟି ଥିଲା, ତ ନାଇଟ୍ରୁ ଆସିକି ଭାବିଥିଲି ଶୋଇପଡ଼ିବି ବୋଲି। ତାପରେ ଆର ଟିକେ ଏକ୍ସାଇଟମେଣ୍ଟ ଦେଖିକି ମକର ପାଇଁ ସବୁ ମାନେ ରାତିରୁ ସବୁ
ଯାଇଥିଲେ ଯୋଉ କାଲି ରାତିରେ ଡ୍ୟୁଟି ଯାଇଥିଲେ, ମୁଁ ତାଙ୍କୁ
ସବୁ ରାତିରୁ ସେ ପ୍ରିପାରେସନ୍ କରିଦେଇଛି। 50% ସବୁ ରାତିରୁ ପ୍ରିପାରେସନ୍ କରିଦେଇଛି। ତ ଆଜି ଆଉ 50% ସକାଳୁ ହିଁ ପ୍ରିପାରେସନ୍ କରିବୁ। ଆଉ ତାର କିଛି କିଛି ସବୁ ଅଛି ପ୍ରୋସେସ୍, ସିଏ ବି କହିବ କ'ଣ କ'ଣ ସେ ସବୁ କରିଛି, କ'ଣ କ'ଣ ଅଛି। ତ ଯାହା ହଉ, ଆପଣଙ୍କୁ ଆମ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ତ ସମସ୍ତେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ବହୁତ ସାରା enjoy କଥା ହେଲା ଯେ ଆମର ମୁଁ ଯୋଉ ମୁରୁଜ କହୁଥିଲି, ଦିୱାଲି ହଉ କି କ'ଣ ହେଲା, ଆମର କାର୍ତ୍ତିକ ମାସ ହେଲା, ମୁରୁଜ ଖୋଜୁଥିଲି, ମୁରୁଜ ପାଇଲିନି। କିନ୍ତୁ ଏବେ ହିଁ ଆଙ୍କର ମୁରୁଜ ମାନେ ମିଳୁଛି। ମାନେ ଆଙ୍କର ମକର ସଂକ୍ରାନ୍ତି ହିଁ ମୁରୁଜ ପକାନ୍ତି। ମାନେ ଏଇଠି ଓନର ବି ଆଜି ତାଙ୍କର ମୁରୁଜ ପକେଇଛନ୍ତି, ବଡ଼ ବଡ଼ ଫୁଲ କାଟିକି ମୁରୁଜ କାଟିଛନ୍ତି, ପୁରା କାଟିଛନ୍ତି ବଡ଼ ବଡ଼। ସେ କହୁଥିଲେ ମୁରୁଜ ଯଦି ନବୁ ନେଇଯା, ଏବେ ରଖିଦେବୁ, ନହେଲେ ମିଳୁନି। ଏମିତି ସେମିତି ଟାଇମ୍ରେ ମିଳେନି, ସେମିତି ଖାଲି ଚଖଡ଼ି ମିଳେ। ଆଙ୍କର ଚକର ସବୁଦିନ କାଟନ୍ତି, କିନ୍ତୁ ଚକର ଏବେ କିନ୍ତୁ ମୁରୁଜ ମିଳୁଛି। ତ ଚାଲନ୍ତୁ, କ'ଣ ସବୁ ମୁଁ ପ୍ରିପାରେସନ୍ କରିଛି ଦେଖେଇବି। ମୁଁ ପିଠା ତିଆରି କରିବି, ସେଥିପାଇଁ ମୁଁ ପିଠାର ପ୍ରସ୍ତୁତିରେ ପୁରା ଲାଗିଛି। ଦେଖନ୍ତୁ କ'ଣ ସବୁ ମୁଁ ପିଠା କରିବା ନାଗି ଜିନିଷ ନେଇଛି। ନଡ଼ିଆ ଟିକେ କାଟିକି ରଖିଛି ଆଉ ଛୋଟ ଛୋଟ କରିକି ଦେଖନ୍ତୁ ଏଇଠି ପକେଇଛି। ଦେଖାও ଟିକେ, ଦେଖାଉଛି ନା? ହଁ, କାଜୁ ଏଇଠି ପକେଇ ନେଇଛି। ଏଇଟା ଖାଲି ଉପରେ ପକେଇବା ନେଇ ରଖିଛି ଏତିକି ନଡ଼ିଆ ଆଉ କାଜୁକୁ। ମାକୁ କେକ୍ ଭଳିଆ କରିବି, ମୁହାଁ ପିଠା କରିବି। ତ ପୋଡ଼ ପିଠା ତ ସେମିତି ନାହିଁ, ଚୁଲି ନା କେମିତି କ'ଣ କରନ୍ତି ତ ଜଣା ବି ନାହିଁ ଠିକ୍ସେ। ଆଉ ଏଠି ମୁହାଁ ପିଠା କରିବି ମୁଁ କେକ୍ ଭଳିଆ। ଟିକେ କିସମିସକୁ ଟିକେ ଭାଜିକି ରଖିଛି, ତାକୁ ବି ପକେଇଦେବି। କିଛି ନାହିଁ, ଉପରେ ଆଉ ଦୁଇ ଚାରିଟା ବାଦାମକୁ ଗୋଟା ଗୋଟା ଅଛି ବୋଲି ବାଦାମକୁ ମୁଁ ମାନେ ଏମିତି ପକେଇଲେ ଭଲ ଲାଗିବନି ଗୋଟା ଗୋଟା, ତାକୁ ଟିକେ କୁଟିଦେବି, କୁଟି ଦେଇକି ତାପରେ ପକେଇବି। ପିଠା ବସେଇ ସାରିଲା ପରେ ଏଇ ମକର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଚାଉଳକୁ ମୁଁ ପୁରାପୁରି ବତୁରେଇକି ରଖିଛି, ତାକୁ ଟିକେ ଚୁନା କରିଦେବା, କାହିଁକିନା ନୂଆ ଚାଉଳର ଚୁନାକୁ ପକାନ୍ତି ମକରରେ, ବେଶୀ ନାହିଁ, ଅଳ୍ପ ପକାନ୍ତି, ପକେଇଲେ ତା ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ପିଠା ବସେଇ ସାରି, ପିଠା ବସେଇ ସାରିଲା ପରେ ତାପରେ ଭୋଗ କରିବା। ଭୋଗ କଲେ ଦେଖେଇବି। ଖାଲି କିଛି ନାହିଁ, ଜଷ୍ଟ ହାଲକା କୁଟିଦେବି, ଦୁଇ ଖଣ୍ଡରୁ ଚାରି ଖଣ୍ଡ ଖଣ୍ଡ ହେଇଯିବ। ଏଟା ସବୁ ତା ଉପରେ ଗାର୍ନିସିଂ ପାଇଁ ରଖିଛି, ଉପରେ ହିଁ ପକେଇବି, କାହିଁକିନା ଗୋଟେ ପଟଟା ପୁରା ଫୁଲିଗଲେ ହେଇଯାଏ, ଆଉ ଗୋଟେ ପଟ ମୁଁ ଖାଲି ଟିକେ ହାଲକା କଲର୍ ପାଇଁ ମୁଁ ଉଲଟେଇବି ପିଠାଟାକୁ, ତ ସେଥିପାଇଁ ଉପରେ ହିଁ ପକେଇବି। ଭିତରେ ବି ରହିଲା, ଉପରେ ବି ରହିବ। ଦେଖନ୍ତୁ, କଡ଼େଇରେ ମୁଁ ଅଏଲ୍ ଦେଇଦେଇଛି, ତାତି ବି ଗଲାଣି। ନନଷ୍ଟିକ୍ କଡ଼େଇରେ ବେଶୀ ତେଲ ଦରକାର ନାହିଁ, କାରଣ ଅଳ୍ପ ଟିକେ ତେଲ ହେଲେ, ତଥାପି ମୁଁ ତ ତେଲ ଦେଇଦେଇଛି ଅଧିକ ବୋଧେ। ପିଠାକୁ କରିବା ପାଇଁ ମୁଁ 2 ଦିନ ଆଗରୁ ଚାଉଳକୁ ବତୁରେଇକି ଚୁନା କରିକି, ଚୁନା ଆଉ ତା ସାଙ୍ଗେ କ'ଣ ମେଥି ଦେଇଥିଲି, ତାକୁ ମୁଁ ଗୋଳେଇକି ରଖିଥିଲି। ଟିକେ ଖାଲି ହାଲକା ଫୁଲିଲା ପରେ ତାପରେ ଜିନିଷ ପିଠା କରିବା ପାଇଁ କଲି। ଏଠି ମୋର ପିଠା ହେଇଗଲାଣି, ପୁରାପୁରି ଫୁଲିକି ଏମିତି ହେଇଯାଇଛି। ଆଉ ନଡ଼ିଆ ଗୁଡ଼ା ଭାବୁଥିଲି ଭିତରେ ବସିଯିବ ବୋଲି, କିନ୍ତୁ ଉପରକୁ ଦେଖାହେଉଛି ସବୁ। ପିଠା ତ ହେଇଗଲାଣି, ଏବେ ତାକୁ ଅଫ୍ କରିଦେଇକି ପଳେଇବା। ମୁଁ କାଲି ରାତିରେ ହିଁ ଖସା ଲଡ଼ୁ କରିଦେଇଥିଲି। ଏବେ ଭୋଗ କରିବା, ଆମର ମକର ଭୋଗ। ଏଠି ଦେଖନ୍ତୁ, ବସିକି ଭୋଗ କରିବା ନେଇକି ବେଦନା ଛଡ଼ଉଛନ୍ତି। ସବୁ ଜିନିଷ ରେଡ଼ି ହେଇଗଲାଣି। ଏଠି ବସିଛନ୍ତି, ବେଦନା ଛଡ଼ଉଛନ୍ତି। ମୁଁ ଏଠି ସବୁ କଟାକଟି ଏବେ କରିବି। ଆଉ ଟିକେ ଜଷ୍ଟ ଏଇ ସୂର୍ଯ୍ୟ ବାହାରିଲା, ନହେଲେ
ଆଜି ନାଇଟ୍ ଡ୍ୟୁଟିରୁ ମୁଁ ଆସିଲି, ଯାଇକି ବିଛଣାରେ ଶୋଇଥିଲି, ଖାଲି ଏମିତି ଗୋଟେ ମଜାରେ ପଚାରିଥିଲି, ଆଉ କ'ଣ ସବୁ କରୁଛୁ, ଆଉ ଭୋଗ ମୁଗ କଲୁ ନା, ଖାଲି ପଚାରିଥିଲି, ମତେ କାମ ଲଗେଇଲା ସାଙ୍ଗେ ସାଙ୍ଗେ। ହେଲା, ଟିକେ କାମରେ ସାହାଯ୍ୟ କର ଆସିକି, ଆଉ ନେଇକି ହଉଛି ବେଦନା ମୁଁ ଛଡ଼େଇ ପାରିବିନି, ତାକୁ ଟିକେ ଛଡ଼େଇକି ମତେ ଦିଅ।
ଆଉ ସବୁ ମୁଁ କରିବି, ଖାଲି ବେଦନାଟା ଛଡ଼େଇ ଦେଉଛନ୍ତି।
ଦେଖନ୍ତୁ, ଆମର ସବୁ ଜିନିଷ ଅଲରେଡ଼ି ତ ପ୍ରିପେୟାର ହେଇକି ଅଛି। ମୁଁ ଆଜି ହେଇଛି କ୍ୟାମେରାମ୍ୟାନ୍। ସବୁ ସାଇଡ଼୍ ରଖି ସେଠି ବର୍ତ୍ତମାନ ସେଉ କଟା ଚାଲିଛି।
ଆଉ ମକର ସ୍ପେଶାଲ ହେଲା ମକର ଆଉ ମକର ପଲା। ରାତିରୁ ତ ତା ପୂର୍ବ ଦିନ, 2 ଦିନ ଆଗରୁ ମକର ପଲା କରିଥାନ୍ତି। ମକର ଦିନ ସକାଳ ପାହାନ୍ତା ଟିକେ ଥିବ, ଦିନ ହେଇନଥିବ, ମକର ପଲା ଜାଳନ୍ତି। ଆଙ୍କର ବି ସେମିତି ଜାଳିଥିଲେ, କାହିଁକିନା ଅଙ୍କଲ ତ ଜାଳିଥିଲେ, ମୁଁ ଦେଖିଥିଲି, ଉଠେଇଥିଲେ, ଉଠିକି ରାତିରେ ଉଠିକି ଜାଳୁଥିଲେ। ତାଙ୍କର କିନ୍ତୁ ମାନେ ଜିନିଷପତ୍ର କ'ଣ ସବୁ ଜାଳୁଥିଲେ, ମାନେ ଏଇ ଯୋଉ କାଠ ଥିଲା, ପେପର ଥିଲା, ବୁରା ମୁରା ଆଉ କ'ଣ ତାଙ୍କର ଯେତିକି ପୁରୁଣା ଜିନିଷ ସବୁ ଜାଳୁଥିଲେ। ତାଙ୍କର ବୋଧେ ପୁରୁଣା ଜିନିଷ ହିଁ ଜାଳନ୍ତି। ଷ୍ଟେଟ୍ର ଯେମିତି ବିଭିନ୍ନ ମାନେ ଅଲଗା ପ୍ରକାର ମକର, ତାଙ୍କ ନାଁ ଗୁଡ଼ା ବି ସବୁ ଅଲଗା। ଆମର ହେଲା ମକର ସଂକ୍ରାନ୍ତି, ଆଙ୍କର ଗୋଟେ କ'ଣ କହୁଛନ୍ତି ପୋଙ୍ଗଲ।
ହଁ, ପୋଙ୍ଗଲ ତ ଏଠି ଆଉ କେରଳ ସାଇଡ଼୍ରେ ପୋଙ୍ଗଲ କୁହାଯାଏ।
ପୋଙ୍ଗଲ ଆଉ ଯୋଉ ଆମର ଆସାମ ତାର କ'ଣ ବିହୁ ନା କ'ଣ, ଆଉ ଲୋହରୀ ଯୋଉ ପଞ୍ଜାବର, ତାଙ୍କର ସବୁ ଅଲଗା ଅଲଗା। ସେଇ ସେମ୍ ଜିନିଷ, ସେଇ ନିଆଁ ଜଳେ, କିନ୍ତୁ ଅଲଗା ପ୍ରକାର, ମାନେ କାହାର କେମିତି। ଆମର ଯୋଉ ପଲା କରି ଜାଳୁ।
ହଁ, ତ ଆମର ବେଶୀ କଥା କହନି, ଭୋଗ ଜଲ୍ଦି କର, ଆଉ ଖାଇବି, ମତେ ଭୋକ ଲାଗିଲାଣି।
ଖାଇବ ଛାନେଇବି ନା, ଭଲ ଜିନିଷ ଖାଇବ ତାହେଲେ ଟିକେ ୱେଟ୍ କରିବା ପାଇଁ ପଡ଼ିବ ନା, ଖାଲି ଯାଇକି।
ସେଗୁଡ଼ା ସବୁ କାଟିଦେଲୁ, ମୁଁ ଖାଇବିନି ନା? ସବୁ କାଟି ପକେଇଦେଲୁ ସେଠି।
ଅଛି, ଏମିତି କହୁଛ। ଆଉ ସେଠି ସେ ଚୁନା ବି କରିଦେଇଛି, ବେଶୀ ପକେଇବାନି, ଅଳ୍ପ ପକେଇବା। ଚାଉଳ ବତୁରେଇ ଦେଇଥିଲି।
ଚୁନା ଦେଖ ଯେ ପିଠା ପାଞ୍ଚ ଜଣ ଖାଇବେ, ସେ ଅଳ୍ପ ଚୁନା ପକେଇବୁ। ଏଇଠି ଦେଖନ୍ତୁ କ'ଣ ଲଡୁ ଗୋଟେ କରିଛି, ଏଇ ଖସା ଲଡୁ କରିଥିଲା ଏଇଟା କାଲି, ଗତକାଲି କରିଛି ଏଇଟା।
ମୁଁ ରାତିରେ ହିଁ କରିଦେଇଥିଲି।
ରାତିରେ କରିଛି। ଏଠି ଚିନିକୁ ବି ଛୋଟ ଛୋଟ ପିସ୍ କାଟି ଦେଇଛି ସବୁ। ଏଟା ଦହି ଏଇଠି ଅଛି, ଡିମାର୍ଟରେ ଆଣିଥିଲୁ। ବାସ୍, ଯେତିକି ପାରିଛୁ ସେତିକି ଆଣିଛୁ, ଯେତିକି ମିଳିଛି ଏଠି।
ଆଖୁ ମିଳିଥାନ୍ତା, ଯୋଉମାନେ ଆଖୁ ପେଡୁଛନ୍ତି।
ଆଖୁ ସେମିତି ଦୋକାନରେ ତ ବିକ୍ରି ହଉନି।
ବିକ୍ରି ହଉନି। ସେ ଯୋଉମାନେ ଆଖୁ ପେଡୁଛନ୍ତି ତାଙ୍କ ପାଖରୁ ଆଣିଥିଲେ ହେଇଥାନ୍ତା। ଏତେ ଧ୍ୟାନ ନାହିଁ ଆଖୁ ପ୍ରତି।
ମାନେ ଗାଁ ମାନଙ୍କରେ ଆମ ସାଙ୍ଗ ଯେତେବେଳେ ମିଶିକି ଆମେ ଗାଁରେ ଥାଉ, ମାନେ କେତେ ବଡ଼ ପର୍ବଟା ଲାଗେ ଗୋଟେ ମକର ସଂକ୍ରାନ୍ତି, ମାନେ ବହୁତ ବଡ଼ ଲାଗେ। ମାନେ ସାଙ୍ଗରେ ବୁଲାବୁଲି, କୋଉଠି ଫିଷ୍ଟ କରିବୁ, ନହେଲେ କୋଉଠି ଗୋଟେ ପାହାଡ଼ କି ହୁଡ଼ିକୁ ବୁଲିବାକୁ ଯାଉ।
ବେଶୀ ଆମ ଓଡ଼ିଶାରେ ପାହାଡ଼ ବୁଡ଼ିକି ବୁଲିବାକୁ
ବୁଲିବାକୁ ଯାଆନ୍ତି। ଏଠି ମାନେ ସେତିକି ଫିଲ୍ ହଉନାହିଁ ଆକ୍ଚୁଆଲି, ମାନେ ସୁନସାନ ହିଁ ଲାଗୁଛି, କିଛି ସେମିତି ଲାଗୁନି ଯେ ହଁ ମକର ସଂକ୍ରାନ୍ତି କ'ଣ ଗୋଟେ ହାଲ୍ଲା ହଉଥିବ, ଆମର ମାଇକ୍ ବାଜୁଥିବ, ଗୀତ ସାଉଣ୍ଡ ସବୁ ଶୁଣା ହଉଥିବ, ତା ଭିତରେ ସମସ୍ତଙ୍କର ହୁ ହା, ବନ୍ଧୁବାନ୍ଧବ ସବୁ ସମସ୍ତଙ୍କ ଘରେ ଆସିଥିବେ। ଆଙ୍କର କାହିଁ ମୋତେ କିଛି ବି ସେମିତି ଫିଲ୍ ହଉନି। କାହିଁ କେତେ ମାନେ ସେମିତି ତ କାହିଁ କ୍ରାଉଡ ଜଣା ପଡୁନି।
ଆଉ କରୋନା ଟାଇମରେ ସେଥିପାଇଁ ବି ଟିକେ ସଙ୍କୋଚ ସବୁ ରହିଯାଉଛି।
ହଁ, ମାନେ
ସବୁ ଜିନିଷର। ଏଇଠି ମକର, ଏଠି ଖସା ଲଡୁ, ଏଠି ଟିକେ ଧଳା ଖସାଟା ଏଟା ଥିଲା, ଆରଟା ଥିଲେ ଟିକେ କଲର ଦେଖାନ୍ତା, କଳା କଳା ଦେଖାନ୍ତା। ଧଳା ଖସାଟା ଦେଖନ୍ତୁ, ମୋ ପିଠାଟା କେତେ ନରମ ହେଇଛି, ପୁରାପୁରି ସଫ୍ଟ ହେଇଛି। ତା କେକ୍ ପିଠା ନା କି ପିଠା ନା କେକ୍, 15-20 ମିନିଟ୍ରେ ହେଇଯାଉଛି। କେକ୍ଟା ନିହାତି ଲାଗେ 30ରୁ 40 ମିନିଟ୍, ଏଇଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଆମେ ତ ବହୁତ ଏନ୍ଜୟ କଲେ କରିବା ଏବେ, କାହିଁକିନା ଭୋଗ ଖାଇବା, ତାପରେ ପିଠା, ଲଡୁ, ମୁଢ଼ି ବି ମୁଁ ଗୋଟେ ଆଣିଛି, ତାକୁ ମୁଁ ଉଡ଼େଇବି, ମୁଁ ଉଡ଼େଇବିନି, ମୁଁ ଉଡ଼େଇ ପାରିବିନି, ଇଏ ଉଡ଼େଇବେ। ଏଇଟା ଲଗେଇବା ଆମେ ଜାଣିନଥିଲେ, ସେ ଦୋକାନୀ ବାଲା ଭାଇଙ୍କୁ କହିଲେ ଲଗେଇଦେଲେ, ଆଙ୍କୁ ଶିଖେଇଦେଲେ, ଇଏ ଶିଖିଗଲେ। ଆଉ ଆର ବି ମାଞ୍ଝା ଅଛି। ତ ଏବେ ଖାଇକି ନାଇଟ୍ରୁ ଆସୁଛନ୍ତି ନା, ଖାଇକି ସେ ଶୋଇବେ, ଉପରଓଳି ଟାଇମ୍ ହବ ଯଦି ଉଠିକି ଗୋଡ଼େଇ ଗୋଡ଼େଇବା। ଆଉ ମୁଁ ଭାବୁଛି ଆପଣମାନେ ତ ବହୁତ ମାନେ ଏନ୍ଜୟ କରୁଥିବେ ଗାଁରେ ମକର ପଲା କରିକି, ତାକୁ ଜାଳିକି, ଭୋଗ ପିଠା ଖାଇକି। ତାପରେ ଆମେ ତ ପୁରା ଏନ୍ଜୟ କଲେ। ଆଶା କରୁଛି ଆପଣମାନେ ବି ମକରକୁ ବହୁତ ଭାବରେ ଏନ୍ଜୟ କରିଥିବେ। ତ ଆମ ଭିଡ଼ିଓକୁ ମଧ୍ୟ ଏନ୍ଜୟ କରନ୍ତୁ, ଦେଖିକି ମକରକୁ ଏନ୍ଜୟ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।